ମୋ ଜାତି ଭାଇକୁ ମୁଁ ପ୍ରଣାମ ଜଣାଉଛି ଆନନ୍ଦପୁର ଯାଦବ ସମିତି ତରଫରୁ। ସମସ୍ତ ମୋର ବଡ଼ ଭାଇ, ମୋ ଜାତି ଭାଇମାନଙ୍କୁ ସମ୍ମାନ। ଆଜି ଗୋଟେ ଦୁଃଖ ପରିତାପର ବିଷୟ, ଜଣେ ମହିୟସୀ ମହିଳା ଯିଏକି 107 ବର୍ଷ ବୟସରେ ଇହଲୀଳା ସ୍ମରଣ କରିଛନ୍ତି, ଆନନ୍ଦପୁର ବ୍ଲକ ଅନ୍ତର୍ଗତ କଣ୍ଟିପାଳ ପଞ୍ଚାୟତର ସୀତା ବେୱା।
ଏଠି ତ ବସିଛନ୍ତି ଜାତି ଭାଇ ଡାକୁଥିଲେ ଆସିଛନ୍ତି ସବୁ ସତ୍ୟ ଭାଇ।
ତାଙ୍କ ପାଇଁ ଆଜି ଆମର ଆନନ୍ଦପୁର ଯାଦବ ସମିତି ତରଫରୁ ଆମେ ଏକ ଶୋକସଭା ଆରମ୍ଭ କରିଛୁ, ଯେଉଁ ଶୋକସଭାରେ ଆମ ଗହଣରେ ଅଛନ୍ତି ଆନନ୍ଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆମର ବଡ଼ ଭାଇ, ଜାତି ଭାଇ ସମୂହ। ଆଜି ଏ ଶୋକସଭାରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଧରାତ ପ୍ରଣାମ ଜଣାଉଛି ସେଇ ମହିୟସୀ ମହିଳାଙ୍କୁ, ଯେ ଆମ ପାଇଁ ଏକ ଦିଗ୍ଦର୍ଶନ। କାରଣ ଆମେ 107 ବର୍ଷର ସ୍ୱପ୍ନ ତ କଦାପି ଦେଖିପାରିବା ନାହିଁ, କିନ୍ତୁ ଯାହା ହଉ ଭଗବାନଙ୍କର ଅଶେଷ ଦୟା ହେତୁ ସେ 107 ବର୍ଷ ବୟସ ପର୍ଯ୍ୟନ୍ତ ଆମମାନଙ୍କୁ ଦିଗ୍ଦର୍ଶନ ଦେଇ ଆସିଥିଲେ। ଆଜି ମୁଁ ଅନୁରୋଧ କରିବି ଆନନ୍ଦପୁର ବ୍ଲକ ଯାଦବ ସମିତିର ସମ୍ପାଦକ ଆଜି ଏ ଶୋକ ସପ୍ତମ ପରିବାର। ଧନ୍ୟବାଦ।
ଆଜି ତାଙ୍କର ଏକାଦଶ କ୍ରିୟା। ସେ ଦୀର୍ଘ 107 ବର୍ଷ ବଞ୍ଚିଥିଲେ ଏବଂ ଆଜି 6/12ରେ ସେ ଧାମ ପରିତ୍ୟାଗ କଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଟିକେ ଶୋକସଭା କରିବା ଏବଂ ତାଙ୍କୁ ଆତ୍ମା ସଦ୍ଗତି ନିମନ୍ତେ ଆମେ ଠାକୁର ନାରାୟଣଙ୍କ ପାଖରେ କି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା।
ନିର୍ବାଚନ ମଣ୍ଡଳର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଲେଇ ବର୍ତ୍ତମାନ ପୁଷ୍ପମାଲ୍ୟ କରିଛନ୍ତି ମହିୟସୀ ମହିଳା ସୀତା ବେୱାଙ୍କୁ।
ଯେଉଁଟାକି ଆମକୁ ଗୋଟେ ଦିଗ୍ଦର୍ଶନ ଦେଇଛନ୍ତି। ଆମେ ତ 60 ବର୍ଷ ପରମାୟୁ, ଯେଉଁଟାକି ଏ କଳିଯୁଗରେ ଯାହା ହଉ ସେ ଡବଲ କରିକି ଯେ ନାତି ନାତୁଣୀ ଅଣନାତୁଣୀ ପର୍ଯ୍ୟନ୍ତ ଦେଖିକି ଯାଇଛନ୍ତି। ସେ ଯେ ମୋର ମାଇଁ ଯେ ସେ ଏତେ ସ୍ନେହ ଶ୍ରଦ୍ଧା ସମସ୍ତଙ୍କୁ କରିକି ଯାଇଛନ୍ତି। ତାଙ୍କର ସମସ୍ତେ ଆତ୍ମୀୟ ସ୍ୱଜନ ଚାଲି ଯାଇଥିଲେ ବି, ପୁଅ, ସ୍ୱାମୀ, ଦିଅର, ଯା ସମସ୍ତେ ଚାଲି ଯାଇଥିଲେ ବି ସିଏ ସୁସ୍ଥରେ ଥିଲେ। ସେ କି ସୁଖ ମରଣ ତାଙ୍କୁ ହେଲା ଯେ କେଉଁ ଟାଇମରେ ଯାଇଛନ୍ତି, ମାର୍ଗଶିର ମାସ ଶୁକ୍ଳ ପକ୍ଷରେ କି ଯାଇଛନ୍ତି, ଯେଉଁ ଦିନ କି ଆଜି ସବୁଆଡ଼େ ଗୀତା ଜୟନ୍ତୀ, ତାଙ୍କର ଦ୍ୱାଦଶ କ୍ରିୟା ଆଜି ପଡ଼ୁଛି, ଏକାଦଶ କ୍ରିୟା ପଡ଼ୁଛି।
ସେମାନଙ୍କୁ ଅନୁରୋଧ କରୁଛି ପୁଷ୍ପମାଲ୍ୟ ଦେଇ ସେମାନଙ୍କୁ ତାଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ କରନ୍ତୁ।
ଦେବୀଂ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟେତ୍।
ଶୀଘ୍ର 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 ଆସ। ତା ଘର ପାଖରେ
ମୂକଂ କରୋତି ବାଚାଳଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ।
ଆଗକୁ ମାଡ଼ି ଆସ।
ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତରସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ରସିକା ଭୁବି ଭାବୁକା। ଜୟ ମାଧବ, ଜୟ ଯାଦବ। ଆଜି କଣ୍ଟିପାଳ ପଞ୍ଚାୟତର ମୋର ବଡ଼ ଭଉଣୀ ସେ ହେବେ ଏବଂ ଏତେ ଅମାୟିକା ଲୋକ, ମଣିଷ ଭିତରେ ମଣିଷ ଭଳି ଜଣେ ତାଙ୍କର ଯାଆ ଥିଲେ, ଆଉ ଜଣେ ଯାଆ ଇଏ ଆଜି ଦେହାନ୍ତ ହେଇଗଲେ। ଏଭଳି ମଣିଷ ଏ ଦେଶରେ ସମାଜରେ ମିଳିବା ବହୁତ କଷ୍ଟକର। ଏତେ ଯିଏ ଯାହା କହିଲେ ବି ପଦେ କାହା କଥାରେ କୌଣସି ରାଗ ନାହିଁ, କିଛି ନାହିଁ। ଏପରି ଲୋକ ସମସ୍ତଙ୍କୁ ଦେଖିବାକୁ ମିଳିବ, କିନ୍ତୁ ଏ ପ୍ରକାର ମଣିଷ କେବେ କାହାକୁ କୋଉଠି ମିଳିବେ ନାହିଁ।
ପୁର ଯାଦବ ସମିତିର ସଭାପତି ଶ୍ରୀଯୁକ୍ତ ଅଯୋଧ୍ୟା ଘଡ଼ି ବିଳମ୍ବରେ ହେଲେ ବି ଆସି ପହଞ୍ଚନ୍ତି ଏ ଶୋକସପ୍ତମ ପରିବାର ପାଇଁ ସାନ୍ତ୍ୱନା ଦେବା ପାଇଁ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଅଯୋଧ୍ୟା ଘଡ଼ି ପୁଷ୍ପମାଲ୍ୟ ଦେଇ ଭକ୍ତି ଅର୍ଘ୍ୟ ପ୍ରଦାନ କରନ୍ତୁ।
ଆନନ୍ଦପୁର ଯାଦବ ସମିତି ତରଫରୁ ମୁଁ ସଭାପତି ଶ୍ରୀ ଅଯୋଧ୍ୟା ଗଡ଼େଇ ସୀତା ବେୱାଙ୍କୁ ତାଙ୍କର ସ୍ୱର୍ଗର ଆତ୍ମାର ସଦ୍ଗତି ନିମନ୍ତେ ପୁଷ୍ପମାଲ୍ୟ ଦେଉଛି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ତା ବିଷୟରେ କିଛି କହିବା ପାଇଁ ମୋ ପାଖରେ, ମୋ ତୁଣ୍ଡରେ କିଛି ଭାଷା ବାହାରୁନାହିଁ। ସେ ଜଣେ ଲୋକ, ରାଗ, ହିଂସା, ଦ୍ୱେଷ ତା ପାଖରେ କିଛି ନଥିଲା।
କ'ଣ କହିବି ମୁଁ ତା ପାଇଁ ଭାଷା ନାହିଁ।
ଗତି ବୋଧେ ଏଇଆ ହିଁ ସମସ୍ତଙ୍କ ଜୀବନରେ ନିଶ୍ଚିନ୍ତ ଭାବେ ଏଇଟା ଚିରସତ୍ୟ, ମୃତ୍ୟୁ ଦିନେ ନିଶ୍ଚିନ୍ତ ଆସିବ। କିନ୍ତୁ ଆମେ ଆଜି ସେଇ ଶୋକସନ୍ତପ୍ତ ପରିବାର ପାଇଁ ଟିକିଏ ସମବେଦନା ଦେବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଛୁ। ମୁଁ ଅନୁରୋଧ କରିବି ବର୍ତ୍ତମାନ ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଲେଇ ଏବଂ ଆନନ୍ଦପୁର ବ୍ଲକ ଯାଦବ ସମିତିର ସଭାପତି ଶ୍ରୀଯୁକ୍ତ ଅଯୋଧ୍ୟା ଘଡ଼େଇ ଶୋକସନ୍ତପ୍ତ ପରିବାରକୁ ଯିଏକି ମୁଖାଗ୍ନି ଦେଇଥିଲେ ତାଙ୍କୁ ଆଶୀର୍ବାଦ କରିବେ।
ଜୟ ଯାଦବ, ଜୟ ମାଧବ। ଭଗବାନ ଭଗବାନ ବିଷ୍ଣୁ ସମସ୍ତ।
ଓಂ ସଚିରାୟ ଭବନୀତ୍ୟଂ ପୁତ୍ରବାନ୍ ଦାରିଦ୍ର୍ୟଂ ପ୍ରଜ୍ଞା ଲକ୍ଷ୍ମୀ ଯଶକୀର୍ତ୍ତି ଧନଧର୍ମ ବିବର୍ଧନଂ ଦୁଷ୍ଟଗ୍ରହ ପ୍ରଶମନଂ ସର୍ବ ଅଶୁଭ ବିନାଶଂ ଗୁରୁଦୋଷଂ ଦୁରାଦର୍ଶଂ ଦୁଃଖ ଦାରିଦ୍ର୍ୟନାଶଂ ସର୍ବପୀଡ଼ା ବିନିର୍ମୁକ୍ତ ଅଭୀଷ୍ଟ ଫଳଂ ପ୍ରାପ୍ତୁଂ ଯାଦବ ଶ୍ରେଷ୍ଠ ଯଦୁକୁଳନନ୍ଦନ ଶ୍ରୀକୃଷ୍ଣ ପରିବାରର ମଙ୍ଗଳ କରନ୍ତୁ, ବନ୍ଧୁବାନ୍ଧବଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସ୍ୱର୍ଗତ ଆତ୍ମାର ମୋକ୍ଷ ଲାଭ କରୁ, ମୁକ୍ତି ଲାଭ କରୁ ଏବଂ ବୈକୁଣ୍ଠ ପ୍ରାପ୍ତ ହେଉ। ବୋଲାନନ୍ଦ ଏକବାର ହରି।
ହରି ବୋଲ।
ଆତ୍ମାର ଯେଉଁ ଯାଦବ ସଭାର ସମିତିର ଆଜି ଆମେ ଆୟୋଜକ, ଯେଉଁ ଦୂର ଦୂରାନ୍ତର ଆସିଥିବା ଆମର ଜାତି ବନ୍ଧୁ କୁଟୁମ୍ବ ସମସ୍ତଙ୍କ ପାଇଁ ଆମେ ଏ କୋଠିପାଳ ଗ୍ରାମରେ ମାଆଙ୍କର ସ୍ତୁତି ସେବାକୁ ସେବା ସଂଘ କଲୁ।